ଭଟ୍ଟାରିକାଙ୍କ ପୀଠର ବେଢ଼ା ଛୁଇଁଲା ବନ୍ୟାଜଳ। କଟକ ଜିଲ୍ଲା ବଡ଼ମ୍ବା ପ୍ରସିଦ୍ଧ ମା ଭଟ୍ଟାରିକା ପୀଠରେ ବନ୍ୟା ପାଣି ପହଞ୍ଚିଛି। ଆଉ 7ରୁ 8 ଫୁଟ ବନ୍ୟା ଜଳ ବଢ଼ିଲେ ମା ମନ୍ଦିର ଛୁଇଁବ। ଏନେଇ ଭଟ୍ଟାରିକାଙ୍କ ପୂଜକ ସମାଜ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିରରେ ପାଣି ପଶିଲେ ଅସ୍ଥାୟୀ ପୂଜା ମଣ୍ଡପକୁ ମାଙ୍କୁ ସ୍ଥାନାନ୍ତର କରାଯିବ।
ମହାନଦୀର ପ୍ରଥମ ନଦୀ ବଢ଼ି ଏବେ ମାଙ୍କର ବଜା ଛୁଇଁଛି। ଏବେ ଏତେ ଶୀଘ୍ର ଜୁଲାଇ ମାସର ପ୍ରଥମରୁ କେବେ ମହାନଦୀରେ ଜଳ ଆସିନଥିଲା, ଏତେ ବଡ଼ ନଦୀ ହେଇନଥିଲା କେବେ। ତଥାପି ତ ମାଙ୍କର ବଜା ଛୁଇଁଛି। କିନ୍ତୁ ଇଏ ପ୍ରଥମ ଥର ଜୁଲାଇ ମାସର ପ୍ରଥମରୁ ଆସିକି ମାଙ୍କର ବଜା ଛୁଇଁଛି। ଯଦି ଅଧିକା ବଢ଼ି ଆସେ, ଆମର ସେବାସୀମାନେ ସମସ୍ତେ ଏଠି ସଜାଗ ଅଛନ୍ତି, ପ୍ରଶାସନ ବି ଆସିକି ବୁଲିକି ଗଲେଣି। ଯଦି ଅଧିକା ବଢ଼ି ହୁଏ, ମାଙ୍କୁ ସ୍ଥାନାନ୍ତରିତ କରାଯିବ।
ନରସିଂହ ରିପୋର୍ଟର ତଥାଗତ ବିଶ୍ୱାଳ ଆମ ସହିତ ଯୋଡ଼ି ହେଲେଣି। ତଥାଗତ, ମା ଭଟ୍ଟାରିକାଙ୍କ ବେଢ଼ା ଛୁଇଁଲାଣି ପାଣି ଏବଂ ଇଏ ସ୍ଥିତି କ'ଣ ବର୍ତ୍ତମାନ ସମୟରେ ନିୟନ୍ତ୍ରଣରେ ରହିଛି ବର୍ଷା ଜଳ ବା ବନ୍ୟା ଜଳ?
ହଁ, ଦେଖନ୍ତୁ ମଧୁସ୍ମିତା, ଯଦି କହିବା ପ୍ରତ୍ୟେକ ବର୍ଷ ଭଳି ଏଇ ଚଳିତ ବର୍ଷ ମଧ୍ୟ ମହାନଦୀର ପାଣି, ମହାନଦୀର ଯେଉଁ ଆମର ଲଗାତାର ଯେଉଁ ଲଗାଣ ବର୍ଷାର ପ୍ରଭାବରେ ନଦୀ ନାଳ ସବୁ ଜାଗାରେ ପାଣି ଫୁଲ୍ ହେଇଛି। ତାର ପ୍ରଭାବରେ ମହାନଦୀ ମଧ୍ୟ ଫୁଲ୍ ହେଇଛି। ତାର ପ୍ରଥମ ଦିନ ଆସିକି ବର୍ତ୍ତମାନ ଯେଉଁ ମା ପ୍ରସିଦ୍ଧ ଠାକୁରାଣୀ ମା ଭଟ୍ଟାରିକା ପୀଠ ଅଛି, ତାଙ୍କର ଯେଉଁ ବଜା ବା ତାଙ୍କର ଯେଉଁ ପାଦ ଦେଶରେ ପହଞ୍ଚିଛି ପାଣି। ଆଉ 7ରୁ 8 ଫୁଟ ଯଦି ପାଣି ବଢ଼େ, ତାହେଲେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଠାକୁରଙ୍କୁ ଜଳାଶ୍ରୟ କରିବ ମହାନଦୀ। ଏବଂ ତାକୁ ଜଳାଶ୍ରୟ ପରେ ପୂଜକ ସମାଜ ତରଫରୁ ତାଙ୍କୁ ଅସ୍ଥାୟୀ ମନ୍ଦିରକୁ ଯେଉଁ ଅଛି ଆପଣଙ୍କର ଯେଉଁ ଅଛି ରହିଛି ଭଟ୍ଟାରିକାଙ୍କର ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯିବ ମାଆଙ୍କୁ ଏବଂ ସେଠାରେ ପୂଜାର୍ଚ୍ଚନା କରାଯିବ। ତେବେ ଆହୁରି 8 ଫୁଟର ବାକି ଅଛି। ପୂଜକ ସମାଜ ବା ପୂଜକ ଯେଉଁ ଶିରିଷ ରଣା ଯେଉଁ କହୁଥିଲେ ଯେ ଆଉ 7-8 ଫୁଟ ପାଣି ପଡ଼ିଲା ପରେ ତାହେଲେ ମନ୍ଦିର ଭିତରେ ପାଣି ପଶିବ। ତେବେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଇଏ ନାହିଁ, ସ୍ଥିତି ନାହିଁ ବା ଭୟର ସ୍ଥିତି ଇଏ ନାହିଁ। ତଥାପି ପ୍ରଶାସନ ଦେବୋତ୍ତର ବିଭାଗ ତରଫରୁ ବଡ଼ମ୍ବା ତହସିଲଦାର ଆସି ନିଜେ ଦେଖିକି ଯାଇଛନ୍ତି, ସ୍ଥିତି ପରଖିଛନ୍ତି ଏବଂ ଯଦି ଆଗକୁ କିଛି ହୁଏ ତେବେ 144 କରାଯିବ, ଲୋକମାନଙ୍କୁ ପାଣି ଭିତରକୁ ଯିବା ପାଇଁ ମନା କରାଯିବ, ମନ୍ଦିର ଭିତରକୁ ବି ଦର୍ଶନ କରିବା ବାରଣ କରାଯିବ। ଏହାର ସବୁ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଯଦିଓ ସମୟ ହେଇନଥିଲା, ଚଳିତ ବର୍ଷ ହଠାତ୍ ଏଇ ଜୁନ ଜୁଲାଇ ମାସରେ ଏଭଳି ବନ୍ୟା ହେବ କେହି ଆଶଙ୍କା କରିନଥିଲେ, ଏତେ ପାଣି ଆସିବ ବୋଲି କେହି ଆଶଙ୍କା କରିନଥିଲେ। ତେବେ ନିଶ୍ଚିତ ଭାବେ ପୂଜକ ସମାଜ ତରଫରୁ ବା ଦେବୋତ୍ତର ବିଭାଗ ତରଫରୁ ସଜାଗ ରହିଛନ୍ତି। କିଛି ବି ଅଘଟଣ ଏଡ଼ାଇବା ପାଇଁ ବିଭାଗୀୟ ବି ତତ୍ପର ଅଛନ୍ତି। ପୋଲିସ ପ୍ରଶାସନ
ମଧ୍ୟ ତତ୍ପର ରହିଛି, ବିଭାଗ ମଧ୍ୟ ତତ୍ପର ରହିଛି କୌଣସି ପରିସ୍ଥିତିକୁ ଏଡ଼ାଇବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ମା ଭଟ୍ଟାରିକାଙ୍କ ବେଢ଼ା ଛୁଇଁଛି ପ୍ରଥମ ବନ୍ୟା ଜଳ। ଧନ୍ୟବାଦ।